ହଁ, ମୁଁ ଆଉ ଜାଣିନି ନା ଭୀମ ସ୍ତ୍ରୀ ନା କଣ।
କଣ କହନ୍ତି?
ହେମା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା, ସେ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ଫ୍ରେଣ୍ଡସ୍, ରାତି ପାଖରୁ ପ୍ରବଳ ବର୍ଷା। ତ ଛାତ ମାଲୋ, ମୁଁ ମୋ ପଛେ ପଛେ ପଳେଇ ମୁଁ ଡରି। ତ ଛାତ ଉପରେ ଦେଖିପାରୁଥିବେ କେଉଁଭଳି ଭାବରେ ପାଣି। ତ ବର୍ଷା ଚାଲିଛି ଆଉ ବର୍ଷାରେ ମଧ୍ୟ ଖୁବ୍ ସାରା ଏନ୍ଜୟ ଚାଲିଛି। ତ ଆପଣ ମଧ୍ୟ ଦେଖିବେ, ପୁରା ବ୍ଲଗ୍ ଏନ୍ଜୟ କରିବେ। ତ ଚାଲନ୍ତୁ ନା, ତା ପୂର୍ବରୁ ଟିକେ ଭିଡ଼ିଓରେ ପଛକୁ ଫେରିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହାତରେ ସବୁ କ'ଣ ଗାରା ହେଇଛି?
ମୁଁ ଦିଦି କରିଦେଇଛି।
ମାମୁଁ ଦିଦି କରିଦେଇଛି।
ଗୁପଚୁପ ଆଣିଛ?
ଗୁପଚୁପ ନା ନା, କ'ଣ ଖାଉଛ ତମେ? ବାଦାମ।
ଗୁପଚୁପ ସତ କାଞ୍ଚ।
ନା, ବାଦାମ ଖାଇଲେ କ'ଣ ହବ?
ସେଇ ସିଡ଼ିରେ।
ହଁ।
ହଜମ।
ହଜମ ହବ। ମାକୁ ପଚାର।
ବାଦାମ ଖାଇଲେ ଗ୍ୟାସ୍ ହବ।
ବାଦାମ ଖାଇଲେ ସ୍ମରଣ ଶକ୍ତି ବଢେ।
ବାଦାମ ଖାଇଲେ ବୁଦ୍ଧି ହବ।
ଉଡେଇ ଦେ, ଶୀତ ଲାଗିଲାଣି।
ହଉ, କ'ଣ କରିବା ତାହେଲେ?
କଣ କହୁଥା?
ଖୁସିମା ଜନ୍ମଦିନ କଥା କ'ଣ କରିବା? ଏ ବର୍ଷ ତ ଖୁସିମା ଜନ୍ମଦିନଟା ପଡ଼ିଲାଣି। ଆରେ ଚିନ୍ତା ନା ସେଇ ନେଇକି।
ଡିସେମ୍ବର 31 ତ ଏଥର ହବନି।
ହଁ ବା, ସେଇଟା ହଉଛି ଚିନ୍ତା ମେନ୍।
ଆର ବର୍ଷ ଯାଏ ଡିସେମ୍ବର।
ତ ଫ୍ରେଣ୍ଡ, ସବୁ ବର୍ଷ ଖୁସିମା ଜନ୍ମଦିନ ପଡେ, କିନ୍ତୁ ଆପଣମାନେ ତ ଜାଣିଛନ୍ତି ଏ ବର୍ଷ ଡିସେମ୍ବର 31 ପଡ଼ିନାହିଁ। ସେଥିପାଇଁ ଖୁସିମାର ଜନ୍ମଦିନ ଆଇଲା ବେଳକୁ ପୁଣି ବର୍ଷେ ପରେ। ତ ଖୁସିମା କିନ୍ତୁ ବୁଝୁନାହାନ୍ତି, କହୁଛନ୍ତି ନା କ'ଣ କରିବେ, ସେଇଥିପାଇଁ ଆମେ ସବୁ ଚିନ୍ତାରେ।
ଆମ ଯୋଉ ହବ ନା, ଆମର ଯୋଉ ହବ ନା, ଆମେ ମୁଁ ଧରିମି ସାଇ ମୋ ହାତ ଧରି ତାଙ୍କର କେକ୍ କାଟି ଦେନେ ହେଇଯିବ ଆମର।
ଆରେ କେକ୍ କାଟିବା କଥା ଟିକେ କଥା ନୁହେଁ।
31 ତାରିଖ ବା ହବନି।
ତୁମ ଜନ୍ମଦିନ କେତେ? ଡିସେମ୍ବର 31 ନା? ଡିସେମ୍ବର 31 ଏ ବର୍ଷ ପଡୁନାହିଁ।
ସାଇଡ କରିଦେବା ନା।
ଏଥର 30 ପଡୁଛି।
31 ତାରିଖଟା ହିଁ ନାହିଁ।
31 ଆଜି ହେଇଥାନ୍ତା।
ନା, ଯୋଉଦିନ ପଡେ ଏ ବର୍ଷର ନାହିଁ। କଣ କରିବା, ଆହୁରି ବର୍ଷେ ପରେ ତମ ଜନ୍ମଦିନ।
31 ତାରିଖ ହେଲେ ସିନା ତ ବର୍ଥଡେ ହବ। ତ 30 ତାରିଖ ପରେ ତାପରେ ହଉଛି 1 ତାରିଖ ଆସୁଛି।
କଣ କରିବା?
30 ତାରିଖ ମୋ ବର୍ଥଡେ।
ନହେଲେ 30 31
ବାବୁ ଲାଗିଲା।
ହଉ।
ଏ ପାଗଳ, 31ଟା ଯଦି ନ ହବ, ବାବା କହୁଥିଲେ 30 ତାରିଖରେ କରିଦବ।
30 ତାରିଖ ନହେଲେ କରିଦେବା। ମୋ ନାଁ କଣ କହିଦେବି?
କଣ ତମ ନାଁ?
SHU।
କଣ?
S.
ହଁ।
କେ କେ।
KHS।
ପାଇଗଲ ହେଇଗଲାଣି।
କେ ହେଇଛି ଏସ୍?
ଦିଦି କଣ?
କି ଦିଦି କାହିଁ କହିବେ?
KHS।
KHUSHI।
KHUSHI, KHUSHI।
ହୁଁ, ତା ମାନେ କଣ?
ତାମାନେ ଖୁସି।
ଶୁଭଶ୍ରୀ।
ତୁମ ଭଲ ନା?
ଶୁଭଶ୍ରୀ ସ୍ପେଲିଂ କର।
SSSHI।
SHU।
SHU P H।
S. ହଉ, ଆଉ ଥରେ ଖୁସି କହିଲ, ଖୁସି।
ଖୁସି।
ହଁ।
SHU।
KHU।
KHUSHI।
हम्म थे।
बाबा।
हाँ, सुबह जो तुम स्कूल गए थे तो स्कूल में मतलब क्या टिफिन लेके गए थे?
मैं टिफिन लेके आया था।
हाँ।
तीन स्ट्रॉबेरी।
क्या?
एक तीन स्ट्रॉबेरी।
हाँ।
एक बिस्कुट।
तीन स्ट्रॉबेरी, एक बिस्किट।
हाँ।
ओके, और आने के बाद दोपहर को क्या खाना खाया?
खाना खाया। मैं भात का टिक्के खाई थी और मैं खाई था, भात टिक्के खाई थी और मैं खाया था।
हाँ। और?
और मैं खाई था।
और?
कल्ला।
କଲା।
कला भजा।
ଭାତ ଟିକେ खाया था नातुणी, क्यों पूरा नहीं खाया?
ପାଟି ପୁରୁଥିଲା।
ଫ୍ରେଣ୍ଡସ୍ ମାନେ, କାଲି ରାତି ପାଖରୁ ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା। ଦେଖନ୍ତୁ ସବୁ ଧାନ ସବୁ ଏପଟେ କେଉଁଭଳି ଭାବରେ ସବୁ ଭିଜି ଯାଇଛି, ପାଣି ସବୁ ବର୍ତ୍ତମାନ ହେଇଯାଇଛି ଖଳା ସାରା। ଆଉ ଏପଟେ ସକାଳୁ ସକାଳୁ କିନ୍ତୁ ମାନେ ଥଣ୍ଡା ଥଣ୍ଡା ପାଗ, କିନ୍ତୁ ଥଣ୍ଡା ଥଣ୍ଡା ପଖାଳ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା, କାହିଁକିନା ପଖାଳଟା କେବେ ବନ୍ଦ ହୁଏନି। ତ ସେଥିପାଇଁ ବୋଉ ବର୍ତ୍ତମାନ ଏପଟେ ପଳେଇ ଆସିଛନ୍ତି ବାଡ଼ିକି। ବର୍ତ୍ତମାନ ଚାଲିଛି ଶାଗ କଟା, ଆଉ ତାଙ୍କ ସହିତ ଖୁସିମା ବି ପଳେଇ ଆସିଛନ୍ତି ରୂପାଙ୍କର। ତ ଘର ପାଖରେ ଦେଖନ୍ତୁ, ବୋଉ ଏଇଠି ଯୋଉ ଗୋଟେ ଶାଢ଼ୀ ଘେରେଇକି ଗୋଟେ କରିଥିଲେ ତାଙ୍କର ଯୋଉ ଶାଗ ମଞ୍ଚାଟେ। ଓ, ଏଇଟା ତ ଦିଟା ଶାଢ଼ୀ ନେଲ? ଆଁ, ଏଇଟା ତ ଘେରେଇ ଦେନେ, ଆଉ ଦିଟା ଆଉ ଅଛି ନା ଶାଢ଼ୀ ଗୋଟେ ବାଡ଼ି କରିଦିଅନ୍ତୁ ସେପଟରୁ ସେଇଟାକୁ, ସେଇଟା ଯୋଉ ପିକନିକ। ଆଁ,
କୁକୁର କାମୁଡା କାମୁଡି ହେଇ ଚଢି ଯାଉଛନ୍ତି, ସେଇଥିରେ କୁକୁର ପାଇଁ ଘେରେଇନି।
ତାହେଲେ କିଏ ଛେଳି ମାନେ ଗାଈ ଗୋରୁ ଗାଈ ପାଇଁ ଘେରାଏ, ତୁ କୁକୁର ପାଇଁ ଘେରଉଛୁ।
କୁକୁର ଗାଈ ପାଇଁ ବା ଚାରିପଟେ ବାଡ ବୁଜା ହେଇଛି।
ଏସ୍।
ମୁଁ ଏଇ କୁକୁର ପାଇଁ ଏଇଆ କରୁଛି।
ତାହେଲେ ପ୍ରଥମ ଥର ପାଇଁ ବୋଉ କୁକୁର ପାଇଁ ଶାଢ଼ୀଟା ଘେରେଇଛନ୍ତି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। ତ ଫ୍ରେଣ୍ଡସ୍, ଯାହା ବି ହଉ, ସବୁଠୁ ବଡ଼ କଥା ଯେ ମାନେ ଧାନ ସବୁ ମାନେ ଯୋଉ ମାନେ ବିଲରେ ସବୁ ଧାନ ମାନେ ଖଳାକୁ ପଳେଇ ଆସିଛି, କୁହନ୍ତି ନା ନିଜ ଆୟତକୁ ପଳେଇ ଆସିଛି। ତ ଏଠି ବରଂ କାହିଁକି ନା ଏଇଭଳିଆ ସବୁ ମଞ୍ଚା ହେଇଛି, ପାଣି ଗଡ଼ିଯିବ, କିନ୍ତୁ ବିଲରେ ଯଦି ଧାନ ଆଜି ପଡ଼ିଥାନ୍ତା କେତେ କଷ୍ଟ ହେଇଥାନ୍ତା ଆପଣମାନେ ଭାବନ୍ତୁ।
किनका रसिया दिल के चरसिया, किनका रसिया दिल के चरसिया, मन मन अगला बदला कच्चा, मन मन अगला बदला कच्चा।
ବାବା, ରିଲ୍ ଦେଖି ଶିଖିଛି। ହଁ।
ମାନେ ରିଲ୍ସ ମନେ ଦଉଛି, ମନେ
ହଁ, ଦେଖିଆ ଦେଖିଆ ଦେଖିଆ, ଏଇ ଗୀତଟା ମୁଁ ଗାଇବି ନା। କେନ୍ କାହା ରାସିଆ ଦୋରକ ଜାଲ ରହିଥା, କେନ୍ କାହା ରାସିଆ ଦୋରକ ଯା ରହିଥା, ବାଜଲେ ପରେ ରେ ଟରକନା କର ପାଙ୍ଗର ଚିଙ୍ଗରେ ଚିଙ୍ଗା। ମୁଁ ତ ଶୁଣି ନାହିଁ ଠିକ ସେ ଗୀତଟା। ହଁ।
किनका रसिया दिल के चरसिया, किनका।
କିଏ କାହା ରସିଆ ଦୂରକୁ ଯାଇ ରହିଥ, କିଏ କାହା ରସିଆ ଦୂରକୁ ଯାଇ ରହିତ, ବାଜିଲେ ମୋ ଦେହରେ ଖାଇବ କୁଟାରେ, ବାଜିଲେ ମୋ ଦେହରେ ଖାଇବ କୁଟା। ବର୍ତ୍ତମାନ ପଳେଇ ଆସିଲା ଫ୍ରେଶ ଫ୍ରେଶ ଶାଗ, ବର୍ତ୍ତମାନ କଟା ହବ। ମାନେ ବାଡ଼ି ଯେତେ ଯାହେଲେ ଯାହା ହଉ, ବାଡ଼ିର ପରିବା ଯୋଉ ତୋଳିକି ଆଣିକି ଖାଇବା ରୋଷେଇ କରିକି, ତାର କିଛି ମଜା ନିଆରା। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଧାନ ସବୁ କେଉଁଭଳି ଭାବରେ, ଯୋଉ ଧାନ ସବୁ ଯୋଉ ଦାଣ୍ଡରେ ପଡ଼ିଥିଲା, ଦେଖନ୍ତୁ କେଉଁଭଳି ସବୁ ଧାନ ରହିଛି। ତ ତା ଉପରେ ତମ୍ବୁ ମାନେ ଢଙ୍କା ହେଇଛି। ଯୋଉ ଆମର ଯଦି ସେଇଠି ବିଲରୁ ବି ଧାନ ନେଇଯାଉଥିଲେ କମ୍ ରେଟ୍ରେ, ସେଇଠି ବିକି ଦେଇଥିଲେ ଭଲ ହେଇଥାନ୍ତା ନା? ଆଁ?
ଆଉ ଏଥିରେ କେତେ କଷ୍ଟ ଗଲାଣି ବନି।
କେବଳ ମାନେ ମଣ୍ଡିରେ ଧାନ ପଡ଼ିବ ବୋଲି, ଅଧିକ ପଇସା ହବ ବୋଲି ପଡ଼ିକି ଆଜି ହଇରାଣ, ମାନେ ଖାଲି ଟେକୁଛନ୍ତି, ଏପଟ ସେପଟ କରୁଛନ୍ତି ସତ। ଆଗରୁ କିନ୍ତୁ ଯୋଉ ମାନେ ଯୋଉ ଆମର ଯୋଉ ବାହାରୁ ଆସନ୍ତି ଧାନ କିଣିବା ପାଇଁ, ମୁଁ ତାଙ୍କୁ ଦେଇଦଉ କମ୍, ମାନେ ଟିକେ କମ୍ ପଇସା ନିଅନ୍ତି ଅବଶ୍ୟ, କିନ୍ତୁ କଞ୍ଚା ଧାନ ଥାଏ।
ଟେନସନ ନାହିଁ।
ହଁ, କଞ୍ଚା ଥାଏ, ଅଗାଡ଼ି ମଗାଡ଼ି ସବୁ ନେଇଯିବେ।
ସବୁ ନେଇଯିବେ। ୟାକୁ ଉଡାଉଛୁ କହନି।
ଉଡେଇକି ପୁରା ମାନେ କୁହନ୍ତି ନା ପୁରା ଫ୍ରେଶ କରିକି ଦବାକୁ ପଡ଼ିବ, ନହେଲେ ସେ କୁଇଣ୍ଟାଲ କେତେ କେଜି କ'ଣ କଟିଯିବ ଏମିତି। ଦେଖନ୍ତୁ, ଏଠି ଗୋଟେ ରହିଛି ବର୍ତ୍ତମାନ କୁହନ୍ତି ନା ବଡ଼ 10 ଚକିଆ ପୁରା ଗାଡ଼ି, ତା ଡଲାଟା ଯେମିତି ରହିଛି, ଇଞ୍ଜିନଟା ନାହିଁ ସେମିତି ଲାଗୁଛି।
ରହିଛି ବାଇରେ।
ପାମୁନି କୁଆଡ଼େ ଗଲ?
ଏ ଘର ଆଡ଼େ।
ହାଇ ମାମୁନ୍। ଲୋ ମା, ଇଏ ଉଠିଲା ଏବେ।
ହଁ, ପାଠ ପଢତା।
ହଁ, ଏଇ ମାମୁନି।
ଠାକୁର ପୂଜା କରି ଗାଧେଇ।
ହଁ, ଗାଧେଇ ଖାଇକି ଠାକୁର ପୂଜା କରିସାରିଲୁଣି? ଗାଧେଇ ଖାଇକି ତାହେଲେ ଠାକୁର ପୂଜା କଲୁ?
ପୂଜା କରିକି ଖାଇସାରିଲି।
ହଁ।
ମାରିଣି ପାଠ।
ଲୋ ମା, ଏଠି ଶୋଇଲା।
ପାଠ ପଢି ଶୀତ ଲାଗିବନି।
ପାଠ ପଢି ଏଇଆ ଘୁଡ଼ିକି। ତ ଫ୍ରେଣ୍ଡସ୍, ଏଇଭଳିଆ ଘୁଡ଼ିକି ଆଗରୁ ଆମେ ବି ଟ୍ୟୁସନ ଯାଉ, ମାନେ ଏଇଟା ପୁରା ଘୁଡ଼ି ଘାଡ଼ି ହେଇକି ପୁରା ଟ୍ୟୁସନ ଯାଉ। ବାମୁନି ବର୍ତ୍ତମାନ ଦେଖନ୍ତୁ କି ପରିସ୍ଥିତି, ବ୍ଲାଙ୍କେଟ ଗୋଟେ ଘୁଡ଼ିକି ସେ ପାଠ ପଢିବ। ବାह, ବଢିଆ। ଆଉ ତୁ ଏଇଠି ବସିକି ଦାଣ୍ଡରେ ପଡୁନୁ ଏଇଠି।
ହାୱା ଦଉଛି, ଥଣ୍ଡା ମଣ୍ଡା ହବ।
ହଁ, ତ ଏଇଠୁ ଜାଣିପାରୁଥିବ କେଉଁଭଳି ବର୍ଷା ହଉଛି। ବର୍ତ୍ତମାନ ପାଣି ଦେଖନ୍ତୁ ଠିଆ ହେଇଛି କେଉଁଭଳି ପୁରା ପରିସ୍ଥିତି। ଦେଖନ୍ତୁ, ଏପଟେ ଶୋଇଛି, ପୁରା ଥଣ୍ଡା ଲାଗୁଛି। ଏଇଠିକା, ହଁ, ଏଇଠିକା ଘର ଟିକେ, ଆ କହିନ, ହଁ, ଘର ଟିକେ ଏଇଠି ପଳେଇ। ମାନେ ବି ଆଜି ବାହାରକୁ ବାହାରୁ ନାହାନ୍ତି, ତାଙ୍କର ମାନେ ବର୍ଷା ହଉଛି ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ କଥା ଯେ ଗାଡ଼ିର ଯୋଉ ୱାଇଫରଟା ଯୋଉ କୁଆଡ଼େ ନେଇକି ଗଲାବେଳେ, ବର୍ତ୍ତମାନ ବର୍ଷା ପାଗ ନା, ତ ୱାଇଫରଟା ଚାଲୁନି। ବର୍ତ୍ତମାନ ଏଇଟା ତାର କିଣା ହେଇକି ଆସିଥିଲା, ତ ସେ ଯେତେବେଳେ ପୁରା ନଷ୍ଟ ହେଇଯାଇଥିଲା, କାଲି କାଢ଼ିକି ଫୋପାଡ଼ି ଦେଇଥିଲି, ଏଇଟା ଆଣିଛି, ଲଗେଇଦେବା। ବର୍ତ୍ତମାନ ରେଡି ହେଇଗଲା, ବର୍ତ୍ତମାନ ତ ଫିଟିଂ ହେଇଗଲା। ଚାଲନ୍ତୁ ଟିକେ ଚେକ୍ କରିଦେବା ଚାଲୁଛି କି ନାହିଁ। Mission successful. ବର୍ଷା ଆରମ୍ଭ ହେଇଗଲା ମାନେ ଏମିତି ସବୁ ଲୁଗାପଟା ଏବେ ଶୁଖିବ ସବୁ।
ଉପରେ ଶୁଖିବ ଆଉ
ଦେଖ ଟିକେ।
ଛାଡ଼ିନି ଏପର୍ଯ୍ୟନ୍ତ।
ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ସବୁଠୁ ବଡ଼ କଥା ଯେ ଆମେ ପ୍ଲାନିଂ କରିଥିଲୁ ସଣ୍ଡେ ଦିନ ମାନେ ବାଡ଼ି ଫିଷ୍ଟ କରିବା, କିନ୍ତୁ ଏ ଯେଉଁ ପାଗ କରିଦେଲା, ସବୁ ପ୍ଲାନ୍ ଭଣ୍ଡୁର ହେଇଗଲା। ବାଡ଼ିର ଅବସ୍ଥା ପୁରା ଏବେ କୁହନ୍ତି ନା ଗୁଡ଼ ଗଳିଯିବ। ହଁ, ପାଗ କଲା।
ପାଗ କରୁ ପୁଣି।
ନା, ଇଏ ଶୁଖି ତ ନିହାତି ଆହୁରି 7-8 ଦିନ ଲାଗିବ। ଇଏ ଶୁଖିବନି ଜଲ୍ଦି ଏତେ, କାହିଁକିନା ପୁରା ନରମ ମାଟି ଥିବ ନା ପୁରା ଏଇଖିଣା।
ପୁରା ବେକାର ଆଉ। ହଁ ବା। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଯିବା ଜେଜେ ଜେଜେମାଙ୍କ ପାଖକୁ। କାଦ ସବୁ ବର୍ତ୍ତମାନ ଏପଟେ ପୁରା ପ୍ରବଳ। ବର୍ତ୍ତମାନ ଜେଜେ ଜେଜେମା ଉଠିଥିବେ କି ନାହିଁ ସେଇଟା ବି ଡାଉଟ୍। ସବୁ ଘୋଡ଼ି ଘାଡ଼ି ମସ୍ତ ଶୋଇ ପଡ଼ିଥିବେ ଏବେ। ୟେସ୍, ଦେଖନ୍ତୁ ଆମ ଘରର କୁନି ଠାକୁର ଦି ଜଣ ବସିଛନ୍ତି ଏଇଠି। ଶୀତ ଲାଗୁଛି ନା? ପ୍ରବଳ ଶୀତ। ଏ ଯୋଉ ବର୍ଷା ପାଗକୁ ଶୀତ ଦିନ ପୁରା ଶୀତ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେ ଜେଜେମାଙ୍କ ସହ ବସି ଗପସପ କରି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ଆମର ଧାନ ମରେଇ ବର୍ତ୍ତମାନ କହିଲେ ଚଳେ। ତ ଦେଖନ୍ତୁ, ପୁରା ଧାନ ସବୁ ପୁରା ଏପଟରୁ ଦିଆହେଇଛି ଆଉ ସେପଟରେ ମଧ୍ୟ ଦିଆହେଇଛି। ଏଇଟା ହଲ୍ଟା ତ ଆପଣମାନେ ଜାଣିପାରୁଥିବେ କେତେ ଲମ୍ବା ଅଛି, କିନ୍ତୁ ପୁରା ଧାନ ଫୁଲ୍। ଦେଖନ୍ତୁ କୋଉଠି ପର୍ଯ୍ୟନ୍ତ ବର୍ତ୍ତମାନ ପୁରା ଧାନ, ମାନେ କାନ୍ଥ ପୁରା, ମାନେ କୁହନ୍ତି ନା 5 ଫୁଟ ଭଳିଆ ବର୍ତ୍ତମାନ ଧାନ ରହିଛି ଏଇଟା।
ଆହୁରି ଧାନ ରହିବ।
ଆହୁରି ରହିବ ଏଇଟା।
ଉଡ଼ା ହେଇପାରିଲାନି ବୋଲି ସେତିକି ବାହାରେ ରହିଛି।
ହଁ ନା, ତ ଏତିକି ବର୍ତ୍ତମାନ ଉଡ଼ା ହେଇନାହିଁ, ବାକି ସବୁ ଉଡ଼ା ହେଇକି ଶୁଖା ହେଇକି ପୁରା ଏଇଟା ବଢିଆ।
ଝିପିରି ଝିପିରି ପକେଇଲା, ଉଡ଼ା ହେଇଗଲା ପୁରା ଅଧେ। ଆଉ ହେଇପାରିଲାନି, ରାତି ହେଇଗଲା ସେଥିପାଇଁ।
କାଲି ମାନେ କୁହନ୍ତି ନା ବହୁତ ସମୟ ପର୍ଯ୍ୟନ୍ତ ଧାନ ଉଡ଼େଇଛନ୍ତି ବାପା। ଦେଖନ୍ତୁ, ପୁରା ଇଏ ସବୁ ପୁରା ଫ୍ରେଶ୍, କିନ୍ତୁ ସେଗୁଡ଼ା ଉଡ଼ା ହେଇନାହିଁ ବୋଲି ସେତିକି ରହିଛି ସେଇଠି ଆଉ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଆଗରୁ ଯେଉଁ ମାନେ ଘର ସବୁ ମାଟି ଘର ଥିଲା, ମାନେ ପ୍ରତ୍ୟେକଟି ଘରେ ଧାନର ଗୋଟେ ମରେଇ ଥାଏ, ଯେମିତି କୁହନ୍ତି ଯେଉଁ ମାନେ ପୂଜା ବି ହୁଏ ସେଠି, ପ୍ରତ୍ୟେକ ଦିନ ଧୂପ ଦିଆଯାଏ। ତ ଆମର ବି ସେପଟେ ଯେଉଁ ପୁରୁଣା ଘର ଥିଲା, ସେଠି ଗୋଟେ ଦେଖିଥିବେ ଗୋଟେ ଧାନର ମରେଇ, ଉପରେ ଗୋଟେ ମାନେ ସିଢ଼ିରେ ତଳକୁ ଯାଆନ୍ତି ଆଉ ଧାନ କଢ଼ାଯାଏ। ତ ଏମିତି ସବୁ ଥିଲା। ତ ଏବେକା ତ ଆଉ କେଉଁଠି ମରେଇ ବି ହେଉନାହିଁ କହିଲା ଭଳି। କିନ୍ତୁ ଧାନର ମରେଇଟା କୁହନ୍ତି ନା ଲକ୍ଷ୍ମୀଙ୍କ ଭଣ୍ଡାର ଇଏ। ତ ମରେଇ ଥିଲେ ମାନେ ଏଠି ଆଉ ରଖିବାକୁ ପଡ଼ିଥାନ୍ତାନି। ମରେଇ ଭିତରେ ଧାନ ପଡ଼ିବ, ଯେତେବେଳେ ଦରକାର ହବ ପୁଣି କଢ଼ାଯାଏ, ପୁଣି ବାର ନେଇକି ଏଇ ବାର ଧାନ ଦିଆଯିବନି, ସେଇ ବାର ଦିଆଯିବ, ଏମିତି ସବୁ ଅଛି ଆଉ। ଉଷିମା ତାଙ୍କ ମାମାଙ୍କର ମେଡିସିନ ଲଗେଇ ଦଉଛନ୍ତି।
ପରେ ଦେଖିବା, ବାଁ ହାତରେ ସବୁ କରୁଥିଲି, ଦେଖିବା ଏଇ ହାତରେ କରି। କାଲି ବିନ୍ଧିଲା ମାନେ ହାତ, ତାପରେ ଆଜି ପୁରା।
ତ ଖୁସି ବର୍ତ୍ତମାନ ଅଏଣ୍ଟମେଣ୍ଟ ଲଗେଇ ଦଉଛନ୍ତି ତାଙ୍କ ମାମାଙ୍କର। ମତେ ଆଜି ଶୀତ ମିତ ଲାଗୁଛି ନା କଣ? ଆଁ?
ଗରମ ଭାତ ଖାଇ ଆସ।
ଏସ୍।
କାକି ନାହିଁ।
ହଁ, ମାନେ ଶୀତ ଦିନ ପାଇଁ ଗରମ ଭାତ।
ଗରମ ଭାତ, ଘିଅ ପକେଇଦେନି।
ଏସ୍।
କଦଳୀ ଆଳୁ ତରକାରୀ। ବଡି ଆଳୁ ଚୁରା।
ଓ ପଞ୍ଚାଳିମା ସକାଳୁ ସକାଳୁ ବେଷ୍ଟ ବେଷ୍ଟ ଖାଇବା ଖାଇକି ଆସି ସାରିଲେଣି, ଗରମ ଭାତ।
ରହିଲେ ମୁଁ ଆସ୍ତେ, ମୁଁ କଣ ମାଡୁଛି ନା?
ଟିକେ ହାତ ମାରିଦେଲେ ମାନେ ପୁରା ଇଏ ଅଛି।
ମାନେ ଚାପି ଦେଲ।
ଚାପିଦେବି ନା?
ଓ ନା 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 ନା।
ମୁଁ ଚାପୁଛି, ହାତ ହାଲୁକା କରୁଛି, ମୁଁ ଚାପୁଛି ନା।
ଏପଟା ସୁଧୁ କିଛି ନାହିଁ ବା ଯାଇ ସେଇଟା ମୋର।
ମାନେ ଶିରଟା ଯୋଉ ବାଟ ଦେଇକି ଯାଇଛି ନା ହବ ତାହେଲେ ବାଡି ଫିଷ୍ଟ ତାହେଲେ ବେକାର ହେଇଗଲା।
ଘର ଫିଷ୍ଟ କରିବା।
ଘର ଫିଷ୍ଟ କରିବା, ବର୍ଷା ପାଗ ପୁରା ବାଡି ଫିଷ୍ଟ କ୍ୟାନସଲ।
ଟଙ୍କା ଛିଙ୍କି ଉପରେ ସବୁ କରିବା।
ହଁ।
ବାପା, ବାଡି ପିଷ୍ଟି ଯଦି ନ ହବ, ବାଡିକୁ ଚପଲ ପିନ୍ଧି ପଳେଇବା। ସେଇଠି ସେଇଠି
ରୋଷେଇ କରିବ କେମିତି?
ଘରେ
ଚୁଲି ବନେଇଦବା କାଦୁଅର, ସେଇ ଯୋଉ କାଠ ଯୋଉ ପଡିଥିବ ଖଡ଼କି ଦବା, ସପ ପକେଇଦବା, ଆଉ ସବୁ ମସଲା ମସଲା ସବୁ ନେଇଯିବା। ସେଇଠି ଗାତ ଖୋଳିକି ଚୁଲି ବନେଇବା।
ଏଇ ବର୍ଷାଟାର
ଚୁଲି।
ବର୍ଷାରେ କେମିତି ହବ?
ବର୍ଷାର ତମ୍ବୁ ବାନ୍ଧିଦବା।
ଏ।
ତମ୍ବୁ ବାନ୍ଧିଦେବା ଉପରେ ଉପରେ।
ବାଃ, କି ବୁଦ୍ଧି!
ଟମ୍ବୁ ବାନ୍ଧିନା କେମିତି କରିବ?
ତା ବର୍ଥଡେ କୁ ତ କିଛି ହବନି। ଏଇ ତ।
ବର୍ଥଡେ ବା ଏ ବର୍ଷ ପଡୁନାହିଁ। ଏ ବର୍ଷ ତା ବର୍ଥଡେ ଟା ପଡୁନାହିଁ ନା, ମାନେ ସବୁ ବର୍ଷ ଡିସେମ୍ବରଟା ମାନେ ଯୋଉ 31 ପଡେ ନା, ଏ ବର୍ଷ 30 ପଡୁଛି।
ବାପା।
ତା ଜନ୍ମଦିନଟା ହବନି।
କଣ ହବ?
ସତ ଲୋ।
ବାବା।
ହଉ, ତୁ ତାହେଲେ ଗୋଟେ କାମ କରିବୁ, ୟା ପରେ ଯେତେବେଳେ ହବ ଦିଥର ଖାଇଦବୁ।
ବାପା।
ଫାଇନ୍। ତ ଫ୍ରେଣ୍ଡସ୍, ଖୁସିମା ଜନ୍ମଦିନ ଜନ୍ମ ହବା ପୂର୍ବରୁ ଯୋଉ ମିଠା ଖାଇବାକୁ ଦିଆଯାଏ, ଗାଁରେ ଡାକନ୍ତି ସମସ୍ତେ। ପଞ୍ଚାଳି ମା ଡାକିଏ ଯୋଉ ମାନେ ଯେବେ ଭାବିଥିଲେ, ତାଙ୍କ ମା ଚାଲିଗଲେ, ମେଡିକାଲରେ ପଡ଼ିଥିଲେ। ତ ଖୁସିମା ଯୋଉଦିନ ଜନ୍ମ ହେଲେ ତା 3 ଦିନ ପୂର୍ବରୁ ମରିଯାଇଥିଲେ ନା, ମା ଅଲରେଡି ମରିଯାଇଥିଲେ। ତ ସେଇଥିପାଇଁ ପଞ୍ଚାଳି ମା ଖାଇତେ ଦେଇନାହାନ୍ତି ତ।
ଏବେ ଡାକିବା ଆଉ।
ହଁ ନା, ତ ୟା ନା ନା ୟା ପରେ ହେନେ ଦିଥର ନା, ଦିଥର ଦବୁ ୟା ପରେ, ବୁଝିପାରିଲେ ନା? ବାସ୍।
ଖୁସି ମାରି ଥରେ ଆଉ ଥରେ।
ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଯେହେତୁ ମାନେ ପୁରା ଥଣ୍ଡା ଥଣ୍ଡା ପାଗ, ବର୍ତ୍ତମାନ ଆସିଗଲା ବ୍ଲାକ୍ କଫି। ବର୍ତ୍ତମାନ ବ୍ଲାକ୍ କଫି ପିଇବା। କୁନି ପୁଅ ଆମର ଖାଉଛନ୍ତି ଡାଳିମ୍ବ। ମାମା ତାଙ୍କୁ ଗୋଟେ ଗୋଟେ
କଣ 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 ଆଁ?
ଗୋଟେ ଗୋଟେ ତାଙ୍କ ପାଟିରେ ପୁରା ଚିପଟ ଦେଲା ବେଳକୁ ସେ ଖାଇଦଉଛି ଆଉ।
ଆ ଆ ଆ ଆ ହୁଁ।
ଖାଇବ କି? ଖାଇବ କି? ଖାଇବ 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 କି?
ଧନ ପାଇଁ ଆଇଛି ସାରା ଖୁସିମା କହୁଛି ମୁଁ ଖାଇଦେମି।
ଏଇ ଏଇ।
ଖୁସିମା, ତମେ ଏଇଟା ଖାଇପାରିବନି, କାହିଁକି ନା ଏ ଦେଖ, ଏଇଟା ଲେଖା ହେଇଛି 6 ମନ୍ଥରୁ 18 ମାସ।
ଧନ ଧନ ଲୋ, ତୋର ଚୁଡ଼ା ଛତୁଆ।
ତ ଫ୍ରେଣ୍ଡସ୍, ବୋଉ ବାପା ଯୋଉ ଯାଇଥିଲେ ମାନେ ବାଲିଯାତ୍ରା ବୁଲିବା ପାଇଁ,
କାନ୍ଦୁଛି ଯାଇକି ଉପରେ କାନ୍ଦୁଛି।
ଖୁସିମା ମାନେ ଦେଖିଦେଇକି ମୋବାଇଲରେ ମାନେ ଯାଇ କାନ୍ଦୁଛନ୍ତି ଯେ ମତେ କାହିଁକି ନେଲଣି ବୋଲି। क्या हुआ?
ନା, ବାଲିଯାତ୍ରା ବୋଲିଲା ମତେ ନେଲାନି।
ବାଲିଯାତ୍ରା ପଳେଇଲେ? ବାଲିଯାତ୍ରା କଣ ହେଲାନି ନା? ସେଟା ହଉ, ଆଉ ତ ଆର ବର୍ଷକୁ ଯିବ ତମେ।
ନା।
ହୁଁ।
ଏ ବର୍ଷ ମତେ ନେଲାନି।
ଆଉ ତମେ ଆର ବର୍ଷକୁ ଯିବ, କଣ ହେଲା?
ଜାମୁକୋଳି ଖାଇଲେ କେଉଁ ରୋଗ ଭଲ ହୁଏ? ଡାଇବେଟିସ୍ ଓଡ଼ିଆ କ'ଣ କୁହନ୍ତି? ଡାଇବେଟିସ୍ ଓଡ଼ିଆ କ'ଣ କୁହନ୍ତି?
ଜାମୁକୋଳି ଖାଇଲେ କୋଉ ରୋଗ ଭଲ ହୁଏ? ମେଦାବଳ ମାନେ ଅଳସୁଆ।
ଡାଇବେଟିସ୍ ରୋଗର ଓଡ଼ିଆଟା ହେଉଛି ମେଦବହୁଳ।
ହଁ।
କଣ ହେଲା, ଅଙ୍ଗୁର କୋଳି ଖାଇଲେ କେଉଁ ରୋଗ ଭଲ ହୁଏ?
ଅଙ୍ଗୁର କୋଳି, ଅଙ୍ଗୁର କୋଳି ଖାଇଲେ ନିଶା ହୁଏ।
ନିଶା ହବ କଣ ରୋଗ?
ପେଟ କ୍ଲିୟର ହବ।
ହାଁ?
କାଶ।
ଶ୍ୱାସ। କଣ ମଦର ନା?
କିନ୍ତୁ ସେଇଟା ଯୋଉ କହିଲେ ଠିକ, ମାନେ ଯୋଉ ଅଙ୍ଗୁର କୋଳି କିନ୍ତୁ ମଦ ତିଆରି ହୁଏ।
ମେଞ୍ଜୁଆତି ପତ୍ରରେ କେଉଁ ରୋଗ ଭଲ ହୋଇଥାଏ?
ମେଞ୍ଜୁଆତି ପତ୍ରର, ମେଞ୍ଜୁଆତି ପତ୍ର କୋଉଟା କଣ?
ମେଞ୍ଜୁଆତି ପତ୍ର ମେହେନ୍ଦି ପଚାନ୍ତି, ହାତ ପଚାନ୍ତି।
ହାତରେ ଯୋଉ ପଚାନ୍ତି ମେହେନ୍ଦି, ଏଇ ଯୋଉଟା ବଡ ଗଛ, ବଡ ବଡ ପତ୍ର।
ତାଳ ଦଣ୍ଡିସ।
ଦଣ୍ଡିସି। ଆଉ?
ଗେଣ୍ଡୁ ଫୁଲରେ କେଉଁ ପୋକ ଲାଗେ?
ଜୋଆ ଧାନ ଲାଗେ।
କୋଉ ପୋକ ଲାଗେ?
କହୁନୁ।
ଗେଣ୍ଡୁ ଫୁଲର ଛାଡ଼ ପୋକ।
ସେଇଟା ମୁଁ ଆଇଡିଆ।
କଥିତ।
କଫିତ।
କଥିତ କଣ ଦେଖି? ହଁ, ଭୀମଙ୍କ ସ୍ତ୍ରୀ ନା କଣ? ଭୀମଙ୍କ ସ୍ତ୍ରୀ ନା କଣ?
ଭୀମଙ୍କ ସ୍ତ୍ରୀ।
ସବୁବେଳେ ମୋବାଇଲ ଦେଖୁଛୁ।
ମୁଁ ଜାଣିଛି, ମୁଁ ଜାଣିଛି।
ଜାଣିଛୁ ନା?
ହଁ।
ଗୀତା ଭାଗବତ ଯିଏ ପଢୁଛୁ।
ମୁଁ ନା, ସତ ତ ମୁଁ କାଲି ପଢୁଥିଲି, କିନ୍ତୁ ଏଇଟା ଜାଣିଥିଲି।
କାଲି ପଢୁଥିଲୁ ନା ଯୋଉ? ଆଁ?
କହୁନୁ, ତୁ ଯିଏ ପଢୁଥିଲେ ତୁ ଶୁଣୁଥିଲୁ।
ମୁଁ ଶୁଣିଲା ଟିକେ ମୋବାଇଲ ଦେଖୁଥିଲି, ସତ କଥା।
କହ କହ କହ।
ଆଁ, ଭୀମଙ୍କ ସ୍ତ୍ରୀ ନା?
କହିଦଉଛୁ ତ ସେଇ କଥାଟା ଖାଲି।
ରୁନା, କହୁନୁ ତ, ଚୁପ୍ କିଣି କହିଦେଇ ଟିକେ।
ଖାଲି ତ କହିଦଉଛୁ ସେଇଟା।
ଆଁ, କହ। ମୁଁ ଆଉ ଜାଣିନି ନା ଭୀମଙ୍କ ସ୍ତ୍ରୀ ନା କଣ।
କଣ କହନ୍ତି?
ହେମା।
ହିଡିମ୍ବା।
ହିଡିମ୍ବା କହିଲ।
କଣ ଦେଖିଆ, ଗୋଟେ ଗଛ ଆଉ ଗୋଟେ ଗଛ କେତେ ହାତ ଛାଡିକି ଲଗେଇବା କଥା? ଗୋଟେ ଗଛ ଲଗା ହେଇଛି, ଆଉ ଗୋଟେ ଗଛ ଲଗା କେତେ ହାତ ଛାଡିକି?
ଦେଢ ହାତ।
ନିହାତି 10-20 ହାତ ହେଇଥିବ। 5 10।
20 ହାତ, 20 ହାତ। ରୁନା ଦେଇର ମାନେ ଏକୁ ବାଜିବ ତତେ ମାନେ ଉତ୍ତର କହିସାରିଲା ପରେ।
ଆଉ କଣ, ମୁଁ ଭାବିଛି ତୋର ଲଙ୍କା କୋବି ଚାଷ। ମୁଁ ତ ଏଠି ଭାବିଛି ଯଦି ବର ଗଛ, କୁଦାମ ଗଛ, ଶିରିଷି ଗଛ। ମୁଁ ପରିବା ଗଛ ହିସାବରେ ଧର ଭାବିନି, କୋବି ଗଛଟା ଲଗାଏନି, ଏତିକିର ଏତିକି ପଇସା।
ହଉ, କଣ ଦେଖିଆ, ଶୀତ ଦିନିଆ କେଉଁ ପରିବା ଲଗାଯାଏ?
ଶୀତ ଦିନିଆ?
ହଁ।
ଶୀତ ଦିନ କଣ? ବାଇଗଣ, କୋବି, ଭେଣ୍ଡି।
ଟମାଟର।
ବାଇଗଣ ନୁହଁ।
ଶାଗ।
ବନ୍ଧାକୋବି, ଫୁଲକୋବି।
ହଁ।
କଣ ଶୀତ ଦିନିଆ ବାଇଗଣ ଗଛ ଲଗାଇଲେ ଭଲ ହୁଏ? ମନେ ରଖିଥିବେ।
ମିଛର।
ନା, ଏଇଟା କଣ ଗୋଟେ କ୍ୱେଶ୍ଚନ ସାର୍ ପଚାରିଥିଲେ, ମୋର ମନେ ନାହିଁ, ସେଇଟା ହିଁ ଭୁଲି।
ହଉ କହନି, କୁର୍ମି ରୋଗକୁ ଭଲ କରିବା ପାଇଁ କଣ ଖାଇବାକୁ ପଡେ?
କୁର୍ମି ମେଡିସିନ।
କୁଙ୍ଗା ଆଳୁ।
ପତ୍ର। କଣ ଦେଖିଆ, ଅଙ୍ଗୁର ରସର କଣ ତିଆରି ହୁଏ?
ଅଙ୍ଗୁର ରସର?
ହଁ।
ଅଙ୍ଗୁର ରସର ମଦ ତିଆରି ହୁଏ।
ଏଇଟା ଯାଇ କହିଲି ଏତେ ବର୍ଷ ପରେ ଶୁଣୁଥିଲି।
କାଇଁ କହିଦେଲା ଏଇ କଥାଟା?
ସେତେବେଳେ
ନା, ସେ ୟା ଉପରେ ଟିକେ ଷ୍ଟଡି କରୁଛି।
ହଁ, ମୁଁ ଯେହେତୁ ପିଏ ସେଇଲାଗି ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣ ପୁରା ମସ୍ତ ବାଲକୁନି ସାମ୍ନାରେ ବସି ଯାଇଛନ୍ତି। ବାଲକୁନିର ଥଣ୍ଡା ହାୱା ଖାଇ ବଢ଼ିଆ ପାଠ ପଢ଼ୁଛନ୍ତି। ଆଉ ତ ତାର ପାଠ ପଢ଼ା ରୁନା, ତୋର କ'ଣ କରୁଛୁ? ତା ପାଠ ପଢ଼ା କରିଦେଉଛୁ ବୋଧେ, ଏଁ? ସେଇଆ ନା? ଖାତାକୁ ଉଠେଇ ଦଉଛି। ଏଇଆ ନହେଲେ ମାମୁନି ତ କପି କରିଦଉଛୁ, ଭାବୁଛୁ ପାସ୍ ହବୁ। ଆଁ ହୁଁ।
ଜ୍ୟୋତିଷ କେତେ ପ୍ରକାରର କଣ ଦେଖିଆ?
ଜ୍ୟୋତିଷ କେତେ ପ୍ରକାରର? ଜ୍ୟୋତିଷ ବିଭିନ୍ନ ପ୍ରକାରର। ବନ୍ଧ ପକିଆ ଜ୍ୟୋତିଷ ଅଲଗା, ଜାତକ ଦେଖିବା ଜ୍ୟୋତିଷ ଅଲଗା, ଆଉ ହଉଛି ଆଁ?
ପୂଜା ପୂଜା କରା ଅଲଗା।
ହୁଁ, ତୁ କହୁନୁ।
ତିନି ପ୍ରକାର।
କଣ କଣ?
କଣ କଣ ଜାଣିନି। କଣ କଣ ଜାଣି ତ ଭୁଲି ଯାଇଛି। କଣ ଦେଖିଆ, ଗୁରୁ କେତେ ପ୍ରକାରର?
ଗୁରୁ ତିନି ପ୍ରକାର। ଏଇଟା କଣ ପ୍ରଶ୍ନ?
କଣ କଣ?
ଶିକ୍ଷା ଗୁରୁ, ଆଉ ହଉଛି ଦୀକ୍ଷା ଗୁରୁ, ଆଉ ଯୋଉ କହନ୍ତି ଗୋଟେ କୁହନ୍ତି ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଆଉ କଣ ଆଦ୍ୟ ଗୁରୁ ନା କଣ କର୍ମ ଗୁରୁ। ଏଁ, ଓକେ।
ପାଠ ପଢ଼ିଦିଅ। ତମ ପାଇଁ ପକୁଡ଼ି ଫକୁଡ଼ି ଛାଣିକି ଆସେ। ଓକେ, ନେକ୍ସଟ ବ୍ଲଗ୍ରେ ଆସିବି। ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ପାଗରେ ମୁଁ ବି ଟିକେ ପଳେଇ ଆସିଥିଲି ଛାତ ଉପରକୁ ବୁଲିବା ପାଇଁ, ତ ଗଛ ଫଛ ସବୁ ଦେଖିବା ପାଇଁ। ତ ଓକେ, ସେପଟେ ତଳୁ ବର୍ତ୍ତମାନ ଡାକରା ଆସିଲାଣି, ଭୋକ ଲାଗିଲାଣି, ଖାଇବା ପାଇଁ ବି ମଧ୍ୟ, ମାନେ ଖାଇବା ପାଇଁ ଡାକରା ଆସିଲାଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ, ବାଏ।